ବିବାହ ପୂର୍ବରୁ ଏକ ନିର୍ବନ୍ଧ ଉତ୍ସବ ଆୟୋଜନ ହୋଇଥାଏ। ଏହାକୁ ରିଙ୍ଗ ସେରିମନି ବୋଲି ମଧ୍ୟ କୁହାଯାଏ। ଏହାପରେ ଯୁବକ ଯୁବତୀଙ୍କ ଜୀବନ ପୂରା ବଦଳିଯାଏ, କାରଣ ଉଭୟଙ୍କ ଉପରେ ବିଭିନ୍ନ ପ୍ରକାର ଦାୟିତ୍ୱ ଆସିଥାଏ। ଦାୟିତ୍ୱ ସହ ବିଭିନ୍ନ ପ୍ରକାର ଭୟ ବି ମନକୁ ଘାରିଥାଏ। ଆପଣ ନିଜ ଭାବି ଲାଇଫ୍ ପାର୍ଟନରଙ୍କ ସହ ଏହି ଭୟ ବିଷୟରେ ଆଲୋଚନା ବି କରିପାରିବେ। ଆପଣ ନିଜ ଭାବି ପତିଙ୍କ ସହ ନିଜ ମନର ଭାବନା ସେୟାର କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ତାଙ୍କ ବିଷୟରେ ଭଲ ଭାବେ ଜାଣିବାକୁ ହେବ। ନିର୍ବନ୍ଧ ଓ ବିବାହ ମଧ୍ୟରେ ଯେଉଁ ସମୟ ରହିଛି, ସେହି ସମୟ ମଧ୍ୟରେ ଆପଣ ସାଥୀଙ୍କ ସହ କଥା ହୋଇ ତାଙ୍କୁ ଭଲ ଭାବରେ ଜାଣିପାରିବେ। ଏହା ସହ ଏହି ସମୟ ମଧ୍ୟରେ ଆପଣ ଜାଣିପାରିବେ କି ଆପଣଙ୍କ ସାଥୀଙ୍କ ବ୍ୟବହାର ବିବାହ ପରେ କିପରି ରହିବ। ଯଦି ଆପଣ ବିବାହ ପୂର୍ବରୁ କିଛି କଥା ପୂର୍ବରୁ ସ୍ପଷ୍ଟ କରିନେବେ, ତେବେ ଆପଣଙ୍କ ବିବାହିତ ଜୀବନ ନିଶ୍ଚିତ ଭାବେ ଭଲ ରହିବ। ଏହି କ୍ରମରେ ଆସନ୍ତୁ ଜାଣିବା କେଉଁ ଦିଗକୁ ନେଇ ସାଥୀଙ୍କ ସହ ଆଲୋଚନା କରିବେ। ନିର୍ବନ୍ଧ ପରେ ଆପଣ ପାର୍ଟନରଙ୍କ ସହ ପରିବାର ଓ ସମ୍ପର୍କୀୟଙ୍କ ବିଷୟରେ ଖୋଲାଖୋଲି ଆଲୋଚନା କରିବା ଉଚିତ। ବାହାଘର ପରେ ଉଭୟ କେଉଁ କେଉଁ ଦାୟିତ୍ୱ ନିଭାଇବେ, ତାହା ପୂର୍ବରୁ ନିର୍ଦ୍ଧାରିତ ହେବା ଭଲ। ଏହାଦ୍ୱାରା ବିବାହ ପରେ ସବୁ ଜିନିଷ ବେଶ୍ ସହଜ ହୋଇଯିବ। ଆଡଜଷ୍ଟମେଣ୍ଟକୁ ନେଇ ପାରିବାରିକ ଜୀବନରେ ସବୁଠାରୁ ବଡ଼ ସମସ୍ୟା ହୋଇଥାଏ। ତେଣୁ ବିବାହ ପୂର୍ବରୁ ଏ ସମ୍ପର୍କରେ କଥା ହୋଇଯିବା ଭଲ। ଆପଣଙ୍କ ସମସ୍ୟା ସହ ଆପଣଙ୍କ ଭାବନାକୁ ବି ସାଥୀଙ୍କ ସହ ଖୋଲାଖୋଲି ସେୟାର କରନ୍ତୁ। ଏହା ଯୁବତୀଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଆଜି ବି ବହୁ ଘରେ ବିବାହ ପରେ ମହିଳାଙ୍କୁ ଚାକିରି କରିବାକୁ ଅନୁମତି ମିଳୁନାହିଁ। ଏହି କାରଣରୁ ବହୁ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ବାହାଘର ପୂର୍ବରୁ ଏ ବିଷୟରେ ଆଲୋଚନା କରନ୍ତୁ। ବିବାହର କିଛି ଦିନ ଭିତରେ ପରିବାର ସଦସ୍ୟ ସନ୍ତାନ ଚାହିଁଥାନ୍ତି। ତେଣୁ ବିବାହ ପୂର୍ବରୁ ଏ ବିଷୟରେ ଆପଣଙ୍କ ରାୟ କ'ଣ ରହିଛି, ତାହା ଆଲୋଚନା କରନ୍ତୁ। ଫଳରେ ପରବର୍ତ୍ତୀ ସମୟରେ କୌଣସି ସମସ୍ୟା ଉପୁଜିବ ନାହିଁ। Bureau report, RCN Odia.